ସାରା ବିଶ୍ୱ ମହାମାରୀ କରୋନା ପାଇଁ ଲଢ଼ୁଥିବା ବେଳେ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯେତେବେଳେ ସାରା ବିଶ୍ୱ ତଥା ଆମ ଦେଶ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏହାର ଭୟାବହତାକୁ ଦୃଷ୍ଟିରେ ରଖି କିପରି ଏହାକୁ ପ୍ରତିହତ କରିହେବ ସେଥିପାଇଁ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନିଜର ଜିଲ୍ଲାପାଳମାନଙ୍କୁ ଏହାର ସଚେତନତା ସୃଷ୍ଟି କରିବା ପାଇଁ ଗତ 8 ତାରିଖ ପାଖରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାର ଭୟାବହତା ଦିନକୁ ଦିନ ବଢ଼ିବାରୁ ରଙ୍ଗର ପର୍ବ ହୋଲିକୁ ମଧ୍ୟ ବାରଣ କରାଯାଇଥିଲା। ଏଥିସହିତ କରୋନାରୁ ମୁକ୍ତି ପାଇବା ପାଇଁ ସଭା ସମିତି, ମେଳା ଉତ୍ସବ, ବାହାଘର, ବ୍ରତଘର, school, college, tuition, coaching centre ସବୁ ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଗତ 19, 20 ତାରିଖରେ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ, ଯାହାଦ୍ୱାରା ସମସ୍ତ ମଲ୍, ହୋଟେଲ, ବଡ଼ ବଡ଼ ଦୋକାନ ସହିତ କୌଣସି ମେଳା ମହୋତ୍ସବ, ଜୀବନଯାତ୍ରା କିମ୍ବା କୌଣସି ଜାଗାରେ 7 ଜଣରୁ ଅଧିକ ଲୋକେ ଏକାଠି ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ନିର୍ଦ୍ଦେଶନାମାକୁ ଖୁଲୁମ ଖୋଲା ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଜଲ୍ଦି ମାର୍କେଟିଂ ସାରିକି ଜଲ୍ଦି ଘରକୁ ବାହାରନ୍ତୁ। ପରିବା ଆଉ କ୍ଷୀର ବ୍ୟତୀତ ଆଉ କିଛି ଦୋକାନ ଖୋଲିବ ନାହିଁ। ଜଲ୍ଦି ଏଠି ଭିଡ଼ ଜମାନ୍ତୁନି। ନିଜର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଆପଣ ଯାହା କିଣାକିଣି କରି ଘରକୁ ଚାଲନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।